ରଙ୍କ ରତନ କାଳିଆ ଧନ, ରଙ୍କ ରତନ, ତତେ ନ ଦେଖିଲେ ଛାତି ଫାଟି ଯାଏ, ତୁ ପରା ମୋର ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ, ମୋ ଜୀବନ ଅନ୍ଧାରେ ତୁ ପୁନେଇ ଜହ୍ନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ।
ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଓଡ଼ିଶାରେ ହକି ବିଶ୍ୱକପ୍ର ଆୟୋଜନ ହେଉଛି। ଆଉ ସବୁଠୁ ବଡ଼ ଗର୍ବର କଥା ହେଉଛି ଯେ ଏଇ ହକି ବିଶ୍ୱକପ୍ରେ ଯେତେବେଳେ ଜାତୀୟ ସଙ୍ଗୀତ ଗାନ କରାଯିବ, ସେଥିରେ ଓଡ଼ିଆ ଝିଅଙ୍କୁ ସୁଯୋଗ ମିଳିଛି। ନମିତା ମେଲେକା, ଆମେ କହୁଛୁ ନମିତାଙ୍କ କଥା, ଯିଏକି ଆସନ୍ତା ବର୍ଷ ଯେଉଁ ହକି ବିଶ୍ୱକପ୍ ହେବ, ଯାହା ଓଡ଼ିଶାର ଆୟୋଜନ ହେଉଛି, ଏଇ ହକି ବିଶ୍ୱକପ୍ ପାଇଁ ଜାତୀୟ ସଙ୍ଗୀତ ଗାଇବେ ନମିତା। ଏଇ ଜାତୀୟ ସଙ୍ଗୀତ ରେକର୍ଡ କରିବା ପାଇଁ ଯାହାକି କରିଛନ୍ତି ନମିତା ମେଲେକା। ତେବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାସିନ୍ଦା ହେଉଛନ୍ତି ନମିତା। ତେବେ ଜଣେ ଓଡ଼ିଆ ଝିଅ ହିସାବରେ ତାଙ୍କୁ ଏହି ସଫଳତା ମିଳିଛି, ନିଶ୍ଚିତ ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା। ତେବେ ଆଉ ଗୋଟିଏ ଜିନିଷ ହେଉଛି ଯେ ନମିତା ଓଡ଼ିଆ, ହିନ୍ଦୀ, କୁଇ ଭାଷାରେ ସେ ଗୀତ ଗାଇପାରନ୍ତି। ଆଦିବାସୀ ଗୀତ ଯିଏକି ଇଣ୍ଟରନେଟ୍ରେ ତାଙ୍କର ଭାଇରାଲ ହେବା ପରେ ସେ ସମସ୍ତଙ୍କ ନଜରକୁ ଆସିଥିଲେ। ଆଉ ଏବେ ହକି ବିଶ୍ୱକପ୍ ଜାତୀୟ ସଙ୍ଗୀତ ପାଇଁ ନମିତାଙ୍କୁ ଚୟନ କରାଯାଇଛି ଏବଂ ଏ ନେଇକି ମଧ୍ୟ ମୁମ୍ବାଇର ଗୋଟିଏ ଷ୍ଟୁଡିଓରେ ଏ ଗୀତ ରେକର୍ଡିଂ ହେବ। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ନମିତାଙ୍କର ସ୍ୱର ଯାହାକି ଇଣ୍ଟରନେଟ୍ରେ ଭାଇରାଲ ହେଇଥିଲା ଏବଂ ଲକଡାଉନ ସମୟରେ ମଧ୍ୟ ଗୀତ ବେଶ ଶୁଣିବାକୁ ମିଳିଥିଲା। ତେବେ ହିନ୍ଦୀ, ଓଡ଼ିଆ, କୁଇ ଭାଷାରେ ମଧ୍ୟ ଗୀତ ଗାଇପାରନ୍ତି ନମିତା।
ଆମର କୋରାପୁଟର ପାଣି ପବନ, ଆମର ଆଦିବାସୀ ଲୋକର ଜୀବନ।
ତେବେ ନମିତାଙ୍କ ସ୍ୱର ଯାହାକି ଆମେ ଇଣ୍ଟରନେଟ୍ରେ ଶୁଣୁଥିଲୁ ଏବଂ ସେ ତାଙ୍କର ଗୀତର ଭିଡ଼ିଓ ମଧ୍ୟ ଆପଣ ଦେଖୁଥିଲେ, କେମିତି ଆସୁଥିଲା, ଅପଲୋଡ ହେଉଥିଲା ସୋସିଆଲ ମିଡ଼ିଆରେ, ଆମେ ମଧ୍ୟ ତାକୁ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଗର୍ବର କଥା ହେଉଛି ଯେ ସାରା ବିଶ୍ୱ ବର୍ତ୍ତମାନ ସମୟରେ ନମିତାଙ୍କ ସ୍ୱର ଶୁଣିବ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ନମିତା ମେଲେକା ବି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ନମିତାଙ୍କ ସହିତ ଅଧିକ ଆଲୋଚନା କରିବା ଆମେ ଯେ କେମିତି ରହିଥିଲା ଯେତେବେଳେ ନମିତା ଆପଣଙ୍କୁ ଖବର ଆସିଲା, ଆପଣ ଏମିତି ଗୀତ ଗାଆନ୍ତି, ସୋସିଆଲ ମିଡ଼ିଆରେ ଅପଲୋଡ କରନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ପାଖକୁ ଖବର ଆସିଲା ଯେ ଆପଣଙ୍କର ଭଏସ ବା କଣ୍ଠ ସାରା ବିଶ୍ୱ ଶୁଣିବ, ସେ ଖବର ପାଇବା ପରେ କେମିତି ଲାଗିଥିଲା ଆପଣଙ୍କୁ?
ମ୍ୟାମ୍, ନିହାତି ଭାବରେ ବହୁତ ଖୁସି ଲାଗିଲା। ଯେତେ ଯେତେ ଯାହା ହେଲେ ବି ଏମିତି ଗୋଟେ ଅଫର୍ ପାଇକି କେହି କାହିଁକି ଖୁସି ହେବେନି? ନିହାତି ଭାବରେ ମୁଁ ବହୁତ ଖୁସି ଥିଲି ଆଉ ଏବେ ବି ବହୁତ ଖୁସି ଅଛି।
ଆଚ୍ଛା, ବହୁତ ଖୁସି ହେଇଯାଇଥିଲା ଆଉ ବହୁତ ଖୁସି ବି ଅଛନ୍ତି। କେମିତି ଅଫରଟା ଆପଣଙ୍କ ପାଖକୁ ଆସିଲା, କେମିତି ଜାଣିଲେ?
ଆକ୍ଚୁଆଲି ମ୍ୟାମ୍, ଏଇ ଯେଉଁ ଆମର ଭାଇରାଲ ହେଇଥିଲା ସଙ୍ଗଟା, ଯେତେବେଳେ କରୋନା ଚାଲିଥିଲା ସେଇ ଟାଇମ୍ରେ ଭାଇରାଲ ହେଇଥିଲା। ଆମର ବଂଶୀଧର ହାଲବା ବୋଲି ଜଣେ ସାର୍ ଭାଇରାଲ କରିଥିଲେ। ସେଇ ଗୀତ ପରେ ଆମର ଓଡ଼ିଆ ପ୍ରସିଦ୍ଧ କଳାକାର ଯିଏ ଅଛନ୍ତି ପ୍ରେମାନନ୍ଦ ସାର୍ ଗୀତ ଲେଖିଥିଲେ। ବର୍ଷା ମ୍ୟାଡ଼ାମ୍ ମୋତେ ଗୋଟେ ସୁଯୋଗ ଦେଇଥିଲେ। ସେ ତାପରେ ବୋଧେ ସେ ନିହାତି ଭାବେ କେଉଁଠି ଗୋଟେ ଶୁଣିଥିବେ ଗୀତ ଗୁଡ଼ାକ। ତ ଏମିତି ହେଇକି ଆଉ ମୁଁ ଯାହା ଶୁଣିଛି, ଆମର ହକିର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଦିଲୀପ ତିରିକ ସାର୍, ସାର୍ ଯେଉଁ ରେଫର କରିଥିଲେ, ଆମର ଯେଉଁ ଅଛନ୍ତି ପ୍ରୀତମ ସାର୍ଙ୍କ ସହିତ କଥା ହେଇଥିଲେ ଏ ବିଷୟରେ। ତ ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଆମର ଯିଏ ଭାଇରାଲ କରିଥିଲେ ମୋ ଗୀତ ସାର୍ଙ୍କୁ, ବଂଶୀଧର ସାର୍ଙ୍କୁ।
ଆପଣଙ୍କର ଯୋଉ ଗୀତଟା ନମିତା ଭାଇରାଲ ହେଇଥିଲା, ସେ ଗୀତଟା ଟିକେ ଆମ ଦର୍ଶକଙ୍କୁ ଗାଇକି ଶୁଣାନ୍ତୁ।
ଆଜ୍ଞା। मिले हो तुम हमको बड़े नसीबों से, चुराया है मैंने किस्मत के लकीरों से। मिले हो तुम हमको बड़े नसीबों से, चुराया है मैंने किस्मत के लकीरों से। तेरी मोहब्बत में सांसें मिली है, सदा रहना दिल में करीबों के। मिले हो तुम हमको बड़े नसीबों से, चुराया है मैंने किस्मत के लकीरों से।
ବହୁତ ବଢିଆ।
ନମିତା, ଆପଣ ଯେମିତି ଗୀତ ଗାଇଲେ ହିନ୍ଦୀ, ଆପଣ କୁଇ ଭାଷାରେ ବି ଗାଇପାରନ୍ତି, ଓଡ଼ିଆ ଭାଷାରେ ବି ଗାଇପାରନ୍ତି। ମୁଁ ଆଗକୁ ଆପଣଙ୍କ ଠାରୁ ମଧ୍ୟ ସେଟା ଜାଣିବ, ଆମ ଦର୍ଶକ ବି ଶୁଣିବାକୁ ଚାହିଁବେ। କିନ୍ତୁ ଆପଣ ଗୀତ ପାଇଁ କିଛି ଟ୍ରେନିଂ ନେଇଥିଲେ ନା ଏମିତି ଶୁଣି ଶୁଣିକି ଶିଖିଛନ୍ତି?
ଆକ୍ଚୁଆଲି ମ୍ୟାମ୍, ମୁଁ ଟ୍ରେନିଂ ତ କିଛି ନେଇନି। ମୁଁ ଫାଷ୍ଟ ସଂସ୍ପର୍ଶରେ ଆସିଥିଲି କେବଳ ପ୍ରେମାନନ୍ଦ ସାର୍ଙ୍କ ପାଖରେ, ଯାହାକୁ ମୁଁ ପ୍ରଥମେ ଗୋଟେ ଗୁରୁ ଭାବରେ ପାଇଥିଲି। ତାପରେ ତ ମୁଁ ଆଉ ଆଗକୁ ଭାବୁଛି ନିହାତି ଭାବରେ ଭଲ କଳାକାରଟିଏ, ଭଲ ଗୁରୁଟିଏ ପାଇବି ବୋଲି। ତଥାପି ଆଜି ଯାଏଁ ମୁଁ କୋଉଠି ଟ୍ରେନିଂ ନେଇନି।
ଆଚ୍ଛା, ଆଜି ଯାଏଁ ଆପଣ ଗୀତ ଶିଖି ନାହାନ୍ତି?
ଆଜ୍ଞା।
କିନ୍ତୁ ଗୀତ ନ ଶିଖିକି ବି ଦେଖନ୍ତୁ, ଯେମିତି ଆପଣ ହକି ବିଶ୍ୱକପ୍ ପାଇଁ ଜାତୀୟ ସଙ୍ଗୀତ ଗାଇବେ, ତ ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ଏବଂ ଯଦିଓ ସେ ଗୀତଟି ଆମେ ଆପଣଙ୍କୁ କହିପାରିବୁନି, ଯେହେତୁ ସେଟା ଆଗକୁ ବିଶ୍ୱକପ୍ ପାଇଁ ରହିଛି, ତ ଆପଣଙ୍କର ମଧ୍ୟ ସେଟାକୁ ନେଇକି କିଛି ଅଛି, ନିୟମ ଅଛି, ମନା ହେଇଛି ଆପଣଙ୍କୁ। କିନ୍ତୁ ଗୋଟେ କଥା ହଉଛି କି ଯେମିତି ନମିତା ଆପଣ କହୁଥିଲେ ଯେ ସେଠି ବି ଅନ୍ୟାନ୍ୟ ସିଙ୍ଗର ଥିବେ, ଅନ୍ୟାନ୍ୟ କଳାକାର ଥିବେ, ତାଙ୍କ ଭିତରେ ଗାଇବା, ତାଙ୍କ ସହ ଗାଇବା, ତ ତାକୁ ଭାବିଲା ବେଳକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାମ୍। ଆକ୍ଚୁଆଲି ଏମିତି ବଡ଼ ବଡ଼ କଳାକାରମାନଙ୍କ ସହିତ ଗାଇବାକୁ ସୁଯୋଗ ମିଳିବା ଗୋଟେ ସୌଭାଗ୍ୟର କଥା। ତ ମୁଁ ଯେତେବେଳେ ମ୍ୟାମ୍ମାନଙ୍କ ସହିତ କି ସାର୍ମାନଙ୍କ ସହିତ ଗାଇଲି, ନିହାତି ଭାବରେ ମୁଁ ବହୁତ ଖୁସିରେ ଥିଲି, ନିଜକୁ ଲକି ଫିଲ୍ କରୁଥିଲି। ଆଉ ଏମିତି ସୌଭାଗ୍ୟ ସମସ୍ତଙ୍କ ଲାଇଫରେ ବି ଆସୁ ବୋଲି ଭାବୁଛି। ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ଏମିତି ବଡ଼ ବଡ଼ କଳାକାର ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ଲାଇଫରେ ଆସୁ, ଭଗବାନ ସମସ୍ତଙ୍କୁ ସେ ଆଶୀର୍ବାଦ ଦିଅନ୍ତୁ।
ତ ନମିତା, ଲକଡାଉନ ଆପଣଙ୍କୁ ଗୋଟେ ସୁଯୋଗ ଆଣିଦେଲା ଆମେ କହିପାରିବା, କାରଣ ଆପଣ ଏମିତି ଗୀତ ଗାଆନ୍ତି ସବୁବେଳେ, କିନ୍ତୁ ସେଇଟା ଗୋଟେ ଥିଲା ଭଲ ଦିନ ଯେ ଆପଣଙ୍କ ଗୀତଟାକୁ ଭାଇରାଲ ହେଲା। ଆଉ ସେ ଗୀତ ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଗୀତ ସମସ୍ତେ ଶୁଣୁଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, କେମିତି ଲାଗିଲା?
ମୁଁ ପ୍ରଥମେ ତ ଟିକେ ଡରୁଥିଲି, କାରଣ ମୁଁ ଏସବୁ ବିଷୟରେ ଜାଣିନଥିଲି। ନ୍ୟୁଜ୍, ଏଇ ସୋସିଆଲ ମିଡ଼ିଆ ବିଷୟରେ ମୁଁ ଆଗରୁ ଜାଣିନଥିଲି ଆଉ ବହୁତ ଭୟ ବି କରୁଥିଲି ସେସବୁକୁ। ଆଉ ପ୍ରଥମେ ଯେତେବେଳେ ଶୁଣିଲି, ମୋତେ ଡର ଲାଗିଲା। ପରେ ଯେତେବେଳେ ମୋତେ ଯେଉଁ ସାର୍ ମୋର ଗୀତ ଭାଇରାଲ କରିଥିଲେ, ନିଜେ କହିଲେ କି ଯେ ଦେଖ, ତମର ଭିଡ଼ିଓ ଗୁଡ଼ାକ ବହୁତ ଲାଇକ୍ ଆସୁଛି, ବହୁତ ଲୋକ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ମିଳୁଛି ତମକୁ। ତ ମୋତେ ପ୍ରଥମେ ଡର ଲାଗିଲା, କିନ୍ତୁ ପରେ ମୋତେ ଭଲ ଲାଗିଲା, ଯାହା ହଉ ମୋତେ ବି ଲୋକ ଭଲ ପାଇବା ଦେଉଛନ୍ତି, ଅନ୍ୟ କଳାକାର ମୁଁ ତ ମାନେ
ତାପରେ ଆପଣ ଗୋଟେ ପରେ ଗୋଟେ ଗୀତ ଗାଇବା ଷ୍ଟାର୍ଟ କଲେ?
ହଁ ମ୍ୟାମ୍।
ହଁ, ଗୋଟେ ଓଡ଼ିଆ ଗୀତ ଆପଣଙ୍କ ଠାରୁ ବି ଶୁଣିବାକୁ ଚାହିଁବୁ, ଯୋଉଟା କି ଯେମିତି ଏଇ ଗୀତଟା ଆପଣଙ୍କର ଭାଇରାଲ ହେଇଥିଲା, ସେମିତି ଆଉ କୋଉ ଗୋଟେ ଓଡ଼ିଆ ଗୀତ ଯୋଉଟା କି ମଧ୍ୟ ଲୋକଙ୍କୁ ବେଶୀ ପସନ୍ଦ ଆସିଛି?
ହଁ, ମାନେ ଆମର ବର୍ଷା ମ୍ୟାଡ଼ାମ ଯେଉଁ ଅଫର୍ କରିଥିଲେ, ନିଜେ ପ୍ରେମାନନ୍ଦ ସାର୍ ଲେଖିଥିଲେ, ସେଇ ଗୀତ ପରେ ତ ଲୋକମାନେ ମୋତେ ଅଧିକରୁ ଅଧିକ ଭଲ ପାଇବା ଦେଇଛନ୍ତି। ତ ମୁଁ ସେଇଟା ହିଁ ଶୁଣେଇବାକୁ ଚାହୁଁଛି। କାଳିଆ ଧନ ରଙ୍କ ରତନ, କାଳିଆ ଧନ ରଙ୍କ ରତନ, ତତେ ନ ଦେଖିଲେ ଛାତି ଫାଟି ଯାଏ, ତୁ ପରା ମୋର ଜୀବ ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ, ମୋ ଜୀବନ ଅନ୍ଧାରେ ତୁ ପୁନେଇ ଜହ୍ନ, ନିନୁ ନା ଜ୍ୟୋତି ଜୀବନ, ହାଏ ନିନୁ ନା ଜ୍ୟୋତି ଜୀବନ। Thank you ma'am.
ନିହାତି ବହୁତ ହି ବଢିଆ ଆପଣ ଗାଇଲେ ନମିତା। ଆପଣଙ୍କର ଗୀତ ଶୁଣିଲେ ତ ମାନେ ଆମେ କେବେ ଆପଣଙ୍କୁ କହିବୁନି ଯେ ରହିଯାଆନ୍ତୁ ବୋଲି, ଏତେ ସୁନ୍ଦର ଗୀତ ଆପଣ ଗାଉଛନ୍ତି। କିନ୍ତୁ ଆପଣ ଫାର୍ଷ୍ଟ ଗୋଟେ ଗୀତ ଏମିତି ଗାଉ ଗାଉ ଗାଇ ଦେଇଥିଲେ, ସୋସିଆଲ ମିଡିଆରେ ସେଟା ଭାଇରାଲ ହେଲା। ତାପରେ ଆପଣଙ୍କୁ ଗୋଟେ ଷ୍ଟୁଡିଓକୁ ଆସିବାକୁ ପଡିଲା, ଷ୍ଟୁଡିଓରେ ଆସିଲେ, ଗୀତ ରେକର୍ଡିଂ କଲେ। ସେ ଏକ୍ସପିରିଏନ୍ସ ଆପଣଙ୍କର ଆଗରୁ କେବେ ନଥିଲା। ଅଚାନକ ଯେତେବେଳେ ଗୋଟେ ଗୀତ ରେକର୍ଡିଂ କରିବାର ସୁଯୋଗ ମିଳିଲା, କଣ ଭାବିଲେ? ଫାର୍ଷ୍ଟ ମୁଣ୍ଡକୁ କଣ ଆସିଲା?
ସମସ୍ତଙ୍କର ଭୟ ଥାଏ କି ଯେ ସେଟାକୁ କେମିତି ମେକଅପ୍ କରିବା, ମାନେ କେମିତି ଗୀତ ହେଇଥିବ ଆଉ କେମିତି ସେଠି, ଯେହେତୁ ଏତେ ବଡ଼ ବଡ଼ କଳାକାର ଅଛନ୍ତି ସହର ଜାଗାରେ।
ରାତିରେ ଶୋଇପାରିଥିଲେ ତ ଆପଣ?
ଆଜ୍ଞା, ନିହାତି ଭାବରେ ବହୁତ ମାନେ ନିଦ ହବ କୁଆଡ଼େ, ମାନେ ଭାବି ଭାବି ମୁଁ ମାନେ କ'ଣ ମୋର ହାଲ ସବୁ ଖରାପ ହେଇଯାଇଥିଲା। ମୁଁ ଭାବୁଥିଲି ଏତେ ବଡ଼ କଳାକାର ଅଛନ୍ତି, ମାନେ ପ୍ରେମାନନ୍ଦ ସାର୍ ପରି ଗୋଟେ କଳାକାର ଅଛନ୍ତି, ସେଠି ବର୍ଷା ମ୍ୟାଡ଼ାମ୍ ଆସିବେ, ନିହାତି ଭାବରେ ମୋ ଭିତରେ ଭୟ ରହିବ। ଡରୁଥିଲି ମଧ୍ୟ କେମିତି ଥିବ, ଲିରିକ୍ସଟା ମୁଁ ପାଇନଥିଲି ନା, ତ ଲିରିକ୍ସ ପାଇନଥିଲି ଯେହେତୁ ମୁଁ ଭାବୁଥିଲି ଲିରିକ୍ସଟା କେମିତି ଥିବ, ସେଟାକୁ ମୁଁ ମୋ ଭଏସରେ ଗାଇପାରିବି ନା ନାହିଁ।
ତ ଏମିତି ଭୟ ଥିଲା ଯେତେବେଳେ ମୁଁ ସେଇଠି ଗଲି, କିନ୍ତୁ ସାର୍ ଏତେ ସରଳ ଭାବରେ ମୋତେ ବୁଝେଇ ଦେଇଥିଲେ, ବହୁତ ବହୁତ ମାନେ ସରଳ ଭାବରେ ବୁଝେଇ ଦେଲେ, ଯାହାକି ଖୁବ୍ ମାନେ କମ୍ ସମୟ ମଧ୍ୟରେ ରେକର୍ଡ ହେଇଯାଇଥିଲା।
ଆଚ୍ଛା, ତ ରେକର୍ଡିଂ କରିବା ପରେ ଟିକେ ଆପଣ ମାନେ ନର୍ମାଲ ହେଲେ ତ, ନର୍ଭସ ଆଉ ନଥିଲେ ତ? ତ ଏବେ ଯେତେବେଳେ ଗୋଟେ ରେକର୍ଡିଂର ସୁଯୋଗ ଆସିଛି, ଏଠି କେମିତି ଫିଲ୍ କରୁଛନ୍ତି?
ସେଇଠି ଯେତିକି ଫିଲ୍ କରୁଥିଲି, ଏବେ ବି ସେତିକି ଫିଲ୍ କରୁଛି, କାରଣ ଭୁବନେଶ୍ୱର ପରି ଗୋଟେ ବଡ଼ ବଡ଼ କଳାକାରମାନଙ୍କ ସହିତ ମାନେ ସୁଯୋଗ ମିଳିବାଟା, ଆଉ ମାନେ ଏବେ ଯେଉଁ ଅଛନ୍ତି କଳାକାରମାନେ ମୋତେ ଅଫର୍ ଦେଇଥିଲେ, ସେଇଠି ଗାଇବାଟା ବି ସମାନ। କିନ୍ତୁ ଆଗରେ ମାନେ ଯାହା ବି ହୁଏ ଲାଇଫରେ, ଯାହା ଫାର୍ଷ୍ଟ ଟାଇମ୍ ହୁଏ, ସେଇଟା ହିଁ ବେଶୀ କଷ୍ଟ ଲାଗେ, ମାନେ ଭୟ ଲାଗେ। ତାପରେ ତ ଏମିତି ଏଇଠି ତ ଗାଇକି କଳାକାରମାନଙ୍କ ସହିତ ମିଶିଥିଲି, ତଥାପି ଟିକେ ଟିକେ ଡର ଲାଗୁଥିଲା, କାରଣ ସେଠି
କିଏ କିଏ ଥିଲେ ଆପଣଙ୍କ ସହିତ ନା ଆପଣ ଏକା ମାନେ?
ନାଇଁ, ମୋ ସହିତ ଯାଇଥିଲେ, ମୋ ବାବା ଯାଇଥିଲେ, ମୋ ଭାଇ ଯାଇଥିଲେ।
ସେଠି ଆର୍ଟିଷ୍ଟ ଯୋଉମାନେ?
ଆଜ୍ଞା ହଁ, ସେଠି ତ ଥିଲେ ଆମର ସାର୍ କିନ୍ତୁ ନଥିଲେ, ପ୍ରୀତମ ସାର୍। ସାର୍ଙ୍କର ଗୋଟେ ଅନ୍ୟ ଷ୍ଟୁଡ଼ିଓରେ କାମ ଥିଲା, ତ ସାର୍ ନଥିଲେ। ବାକି ସେଠି ଯେଉଁ ଅଛନ୍ତି ମ୍ୟାନେଜର ମାନେ ସମସ୍ତେ ଥିଲେ ସେଠି ସାର୍ଙ୍କର।
ଆଚ୍ଛା, ତ ମାନେ ସେଠି ବି ସୁଟିଂଟା ସେମିତି ଭଲରେ ଭଲରେ ହେଇଗଲା ଆପଣଙ୍କର?
ବହୁତ ଭଲରେ ହେଲା।
ଆଚ୍ଛା, ଆପଣ ଓଡ଼ିଆ ଗାଉଛନ୍ତି, ହିନ୍ଦୀ ଗାଉଛନ୍ତି, ଆପଣଙ୍କର କୁଇ ଭାଷାରେ ବି ଗୀତ ଗାଇଛନ୍ତି।
ଆଜ୍ଞା।
ତ ଗୋଟେ କୁଇ ଭାଷାରେ ଆମେ ମଧ୍ୟ ଗୀତଟେ ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ମୋର ତ ଏତେ ମନେ ନାହିଁ ମ୍ୟାମ୍।
ହଁ, ଟିକେ ଦୁଇ ଲାଇନ ହେଲେ ବି ଚଳିବ, ବେଶୀ ନାହିଁ ଆମେ।
କୁବି ନର ମର କୁବି ନର, କୁବି ନର ମର କୁବି ନର। ଆଉ ମନେ ନାହିଁ ମ୍ୟାମ୍।
ତ ତାର ମାନେଟା କଣ ଥିଲା?
ମାନେ ଆମେ ଆଦିବାସୀ, ଆମେ ଆଦିବାସୀ, ତ ଏତିକି ହିଁ, ମାନେ ଯାହା ଯେତିକି ଥିଲା, ଆମେ ଆଦିବାସୀ, ଆଦିବାସୀ ବନ ମାନେ ବଣ ପାହାଡ଼ରେ ଯୋଉ ବାସ କରୁଛୁ, ଡଙ୍ଗର ତଳେ ଅଛୁ।
ଆଚ୍ଛା, ମାନେ ଆପଣଙ୍କର ଚାଲିଚଳଣି, ଜୀବନଶୈଳୀ ତାକୁ ନେଇକି। ଆଚ୍ଛା, ଆପଣ କୋରାପୁଟ ବନ୍ଧୁଗାଁର ବାସିନ୍ଦା, ଗୋଟେ ବନ୍ଧୁ ଗାଁରୁ ବାହାରିକି ବମ୍ବେ ଯିବା, ମୁମ୍ବାଇ ଯିବା, ସେଠି ଗୀତ ରେକର୍ଡିଂ କରିବା, କେବେ ମାନେ ଗୋଟେ ଏମିତି ଗୋଟେ ସ୍ୱପ୍ନ ଦେଖିଥିଲେ? ଆପଣ ଖୁସିରେ ଗୀତ ଗାଆନ୍ତି, କିନ୍ତୁ ଗୀତକୁ ନେଇକି ଯେ ଆପଣ ଗୋଟେ ଏତେ ବଡ ସଫଳତା ମିଳିବ, ହକି ବିଶ୍ୱକପରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, ତ ସେଟା କେବେ ଏମିତି ଭାବିଥିଲେ? ପରିବାର ଲୋକ କେତେ ଖୁସି?
ଆକ୍ଚୁଆଲି ପରିବାର ତ ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ଏମିତି। ମୁଁ ତ ଜାଣିଛି ଯେଉଁ ମାନେ ସହର ଅଞ୍ଚଳରେ ଏମିତି ସୁଯୋଗ ମିଳିବାଟା, କି ମୁଁ ଯେଉଁ ପଲ୍ଲୀ ଗାଁରେ ଅଛି, ଏତେ ମାନେ ଏମିତିଆ ଜାଗାରେ ଅଛି ଯେଉଁଠିକି ନେଟୱାର୍କ ପାଏନି, ମାଓବାଦୀ ଅଞ୍ଚଳ ବି କୁହାଯାଇପାରେ। ତ ଏମିତି ଅଞ୍ଚଳରେ ଥାଇକି ମୁଁ ଦିନେ ଏମିତି ମାନେ ଭୁବନେଶ୍ୱର ପରି ଜାଗାରେ ଯିବି ବୋଲି ବି ମୁଁ କେବେ ଭାବିନଥିଲି। କିନ୍ତୁ ଭଗବାନଙ୍କର ଇଚ୍ଛା ବୋଧେ ମୋ ମାନେ ମୋତେ ସେତିକି ବ୍ଲେସ୍ ଦେଇଛନ୍ତି। ତା ସହିତ ମୋତେ ଯେତିକି ସପୋର୍ଟର ମାନେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସମସ୍ତେ ମୋତେ ଯେତିକି ସପୋର୍ଟ ଦେଇଛନ୍ତି, ତାଙ୍କ ଦ୍ୱାରା ହିଁ ମୁଁ ଏଇଠି ଆସିପାରିଛି।
ନିହାତି ଭାବରେ ତ ସେତିକି ସପୋର୍ଟ ମିଳିଲା ବୋଲି ଆପଣ ଏଠିକି ଆସିପାରୁଛନ୍ତି ଯେମିତି କହିଲେ। କିନ୍ତୁ ଯୋଉ କଥା କହିଲେ ଯେ ବନ୍ଧୁ ଗାଁରେ ଥାଇକି ଗୋଟେ ଏମିତି ସ୍ୱପ୍ନ ଦେଖିବା, ଏଠି ଆସି ପହଞ୍ଚିବା, ଆପଣ କେବେ ଭାବିନଥିଲେ, କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେଲା ଯେମିତି କହିପାରିବା। ତ ଗୋଟେ ଯୋଉ କଥାରେ ନାହିଁ ଯେ ଲୋକମାନେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆପଣଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହେଇଛି। ଆଉ ଗୋଟେ ପଟେ ଯେମିତି ଆପଣ କହିଲେ ନେଟୱାର୍କ ନଥାଏ, ତଥାପି ସେଇ ଅସୁବିଧା ଭିତରେ, କାରଣ ଆମେ ଅନେକ ଜାଗାରେ ଦେଖୁଛୁ ପିଲାଙ୍କ ପାଖରେ ସୁଯୋଗ ଅଛି, କିନ୍ତୁ ପିଲାଙ୍କ ଟ୍ୟାଲେଣ୍ଟ ସାମ୍ନାକୁ ଆସିପାରୁନି ବା ପିଲାମାନେ ସେଭଳି ଗୋଟେ ପ୍ରତିଭା ତାଙ୍କଠି ଦେଖିବାକୁ ମିଳୁନି। କିନ୍ତୁ ଆପଣଙ୍କର ଅଧା ସମୟରେ ନେଟୱାର୍କ ଆସୁନଥିବ, କିନ୍ତୁ ତଥାପି ସେଇଥିରେ ଗୀତକୁ ଅପଲୋଡ କରି ଗୀତ ଭାଇରାଲ ହେଲା, ତ କେମିତି ଲାଗେ? ଏତେ ଅସୁବିଧାକୁ ସାମ୍ନା କରିକି ବି ଆପଣ କିନ୍ତୁ ହାର ମାନିନାହାନ୍ତି।
ହଁ ମ୍ୟାମ୍, ଆମର ନେଟୱାର୍କ ଜାଗାରେ ଯିବା ପାଇଁ ହେଲେ ଗାଁରୁ 6 କିଲୋମିଟର ଯିବାକୁ ପଡ଼େ। ତ ଏତେ ଦୂର ନେଟୱାର୍କ ଜାଗାରେ ଯିବାଟା କେବେ କେବେ ତ ଯାଇ ହୁଏ, କେବେ କେବେ ତ ଯାଇ ବି ହୁଏନି। ଘରେ ବି କେତେ ଗୁଡ଼ାଏ କାମ ଥାଏ। ତ ଏମିତି ବେଳେବେଳେ ଯାଏ କେଉଁଠି ନେଟୱାର୍କ ଜାଗାରେ ଯାଏ, ମାନେ ବୁଲିବା ପରି ଯେମିତି କାମ ନଥିବ ଘରେ, ସେତେବେଳେ ଯାଇକି ନେଟୱାର୍କ ଜାଗାରେ ବୁଲିକି ଆସେ। ତାପରେ ସେଇ ଭିତରେ ମୋତେ ଯେଉଁ ଗୀତ ମାନେ ଶୁଣିବାକୁ ଭଲ ଲାଗେ କି ଡାଉନଲୋଡ଼୍ କରିବାକୁ ଭଲ ଭଲ ଲାଗେ, ସେତେବେଳେ ମୁଁ ଡାଉନଲୋଡ଼୍ କରି ଘରେ ନେଇକି ଆସୁଥିଲି। ତାପରେ ସେଇଟା ହିଁ ମୁଁ ଶୁଣୁଥିଲି। ଯେତେବେଳେ ବି ମୁଁ ଯାହା ବି କାମ କରେ, ସଙ୍ଗ ଲଗେଇକି ହିଁ କରେ ଯାହା ଘରେ କାମ।
ଆଚ୍ଛା, ତ ଗୋଟେ ମାନେ ଗୀତ ପ୍ରତି କହିପାରିବା ଯେ ଗୋଟେ ଆପଣଙ୍କର ବହୁତ ଦୁର୍ବଳତା ରହିଛି, ଗୋଟେ ଗୀତ ଆପଣଙ୍କ ପାଇଁ ସବୁ କିଛି। କିନ୍ତୁ ଗୋଟେ ଖୁସିର କଥା ଯେ ନମିତା, ଆପଣଙ୍କୁ ଆଜି ଏଇ ଗୀତ ହିଁ ଗୋଟେ ବହୁତ ବଡ଼ ସଫଳତା ଆଣିଦେଇଛି। ଆମେ ମଧ୍ୟ ଆପଣଙ୍କର ଆଗାମୀ ଭବିଷ୍ୟତ ଭଲ ହଉ ଶୁଭକାମନା କରୁଛୁ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ ନମିତା, ଆପଣ ଆମ ଷ୍ଟୁଡିଓକୁ ଆସିଲେ ଏବଂ ଆଲୋଚନା କଲେ।